ଆଜି ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ହଳଦିଆରେ ଏଲ୍ପିଜି ଟର୍ମିନାଲ ଓ ଫ୍ଲାଏଓଭର କରିବେ ଲୋକାର୍ପଣ। ଶ୍ରୀମନ୍ଦିର ଚୌହଦି ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ଅଧିନିୟମକୁ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଅଧିନିୟମକୁ ତର୍ଜମା କରାଯାଉଛି ବୋଲି କହିଲେ ଜିଲ୍ଲାପାଳ ସମର୍ଥ ବର୍ମା। ରେଳ ଅନୁଦାନ ନେଇ ପୁଣି ତାତିଲା ରାଜନୀତି। ଖୋଲା ବିତର୍କ ଲାଗି ପ୍ରସ୍ତୁତ ବିଜେପି। ବିଜେଡି କହିଲା ଏନ୍ଡିଏ ଉପା ଅମଳରେ ଅବହେଳିତ ଓଡ଼ିଶା। କଂଗ୍ରେସର ପ୍ରତିକ୍ରିୟା, ଦୁଇ ଦଳ କଳିରେ ବଳି ପଡୁଛି ରାଜ୍ୟ। କୋଟିଆ ପରେ ଗଜପତି ଜିଲ୍ଲାରେ ଆନ୍ଧ୍ରର ଅନୁପ୍ରବେଶ। 6ଟି ଗାଁକୁ ମିଶାଇବା ଲାଗି ଯୋଜନା। ନିର୍ଦ୍ୱନ୍ଦ୍ୱରେ ୱାର୍ଡ ସଭ୍ୟ ନିର୍ବାଚିତ ହେବା ପରେ ବଢ଼ିଲା ଚିନ୍ତା, ପ୍ରଶାସନର ଛାନଭିନ। ଭୁବନେଶ୍ୱର ଚନ୍ଦକାରେ ମହିଳାଙ୍କର ମୁଣ୍ଡକଟା ପ୍ରସଙ୍ଗ। ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ହୋଇଥିଲା ମୁଣ୍ଡକାଟ। ଲାଗିଲା ପୋଷ୍ଟର। ପରିଚୟପତ୍ର ପ୍ରଦାନକାରୀଙ୍କୁ ମିଳିବ 50,000 ଟଙ୍କା।